ନମସ୍କାର, ମୁଁ ଲିପ୍ସା। ଆଜି +2 ସେକେଣ୍ଡ ଇୟର୍ ଇକୋନୋମିକ୍ର ବିଷୟ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣାର କିଛି ଅଂଶ ପଢ଼ିବାକୁ ଯାଉଛି। ଆପଣମାନେ ମନ ଦେଇ ଶୁଣନ୍ତୁ। ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା। ପ୍ରତ୍ୟେକ ବିଜ୍ଞାନରେ ନିର୍ଦ୍ଦିଷ୍ଟ ଅର୍ଥବୋଧକ କେତେଗୁଡ଼ିଏ ବୈଷୟିକ ଶବ୍ଦ ବ୍ୟବହାର କରାଯାଏ। ଏହି ଶବ୍ଦଗୁଡ଼ିକ ଏହାର ଆଲୋଚନା ଓ ଅନୁଶୀଳନରେ ସହାୟକ ହୋଇଥାନ୍ତି। ସେହିପରି ଅର୍ଥଶାସ୍ତ୍ରରେ ମଧ୍ୟ ଏହିଭଳି କେତେଗୁଡ଼ିଏ ସୁପରିଚିତ ଶବ୍ଦ ସ୍ୱତନ୍ତ୍ର ଅର୍ଥରେ ବ୍ୟବହାର କରାଯାଇଥାଏ। ଅର୍ଥନୈତିକ ଆଲୋଚନାରେ ବାରମ୍ବାର ବ୍ୟବହୃତ ଏହିପରି କେତେଗୁଡ଼ିଏ ଶବ୍ଦ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମଟି ହେଉଛି ମାନବୀୟ ଅଭାବ। ଅଭାବ କହିଲେ କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଆଉ ଥରେ ପଢ଼ୁଛି, ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ସର୍ବନିମ୍ନ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆଦି ମୌଳିକ ଅଭାବଗୁଡ଼ିକର ପୂରଣ ବିନା ମଣିଷର ଜୀବନ ଧାରଣ ଅସମ୍ଭବ। ଏତଦ୍ ବ୍ୟତୀତ ଜୀବନକୁ ସରସ, ସୁନ୍ଦର ଓ ସୁଖମୟ କରିବା ସଙ୍ଗେ ସଙ୍ଗେ ସାମାଜିକ ପ୍ରତିଷ୍ଠାର ଅଭିଳାଷ ଏବଂ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ସକାଶେ ମଣିଷକୁ ବିଭିନ୍ନ ଅଭାବ ପୂରଣ କରିବା ଆବଶ୍ୟକ। ଏହି ସମସ୍ତ ଅଭାବ ଗୁଡ଼ିକର ପୂରଣ ପାଇଁ ମଣିଷ ତା ଜୀବନ ସାରା ବିଭିନ୍ନ ପ୍ରକାରର ଅର୍ଥନୈତିକ କାର୍ଯ୍ୟକଳାପ କରିଥାଏ। ତାର ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା ସେ ଯେତିକି ଅଧିକ ଅଭାବ ପୂରଣ କରିପାରେ, ସେତିକି ଅଧିକ ସୁଖୀ ହୁଏ। ତେଣୁ ସେଲିଗ୍ରାମ ଯଥାର୍ଥରେ କହିଥିଲେ, ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ପୁଣି ଥରେ କହୁଛି, ସେଲିଗ୍ରାମ କହିଥିଲେ, ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ଏବେ ଆମେ ପଢ଼ିବା ମାନବୀୟ ଅଭାବର ବୈଶିଷ୍ଟ୍ୟ। ମାନବୀୟ ଅଭାବର କେତେକ ବୈଶିଷ୍ଟ୍ୟ ରହିଛି, ତାହା ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମଟି ହେଉଛି ମାନବର ଅଭାବ ଅସୀମ। ମନୁଷ୍ୟର ଅଭାବ ଅସୀମ। କେତେଗୁଡ଼ିଏ ଏଗୁଡ଼ିକ ଅସଂଖ୍ୟ ଓ ଅକଳନୀୟ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ଏହା ଏକ ଚିରନ୍ତନ ଧାରା, ଏହାର ଶେଷ ନାହିଁ। ସମ୍ବଳ ସୀମିତ ହୋଇଥିବାରୁ ସମସ୍ତ ଅଭାବ ପୂରଣ ହୋଇପାରିବ ନାହିଁ। ମଣିଷ ବଞ୍ଚି ରହିବା ପାଇଁ ପ୍ରଥମେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ବ୍ୟବହାର କରିଥାଏ ଓ ଏହାକୁ ଆବଶ୍ୟକ ମଧ୍ୟ କରିଥାଏ। ଏହି ଅଭାବ ପୂରଣ ହୋଇସାରିବା ପରେ ସେ ଟେଲିଭିଜନ, ତାପରେ ମୋଟର ସାଇକେଲ ଓ ତାପରେ ମଟର ଗାଡ଼ିର ଅଭାବ ଅନୁଭବ କରେ। ଏହି ପ୍ରକ୍ରିୟା ପୁନରାବୃତ୍ତି ହୋଇଚାଲେ। ମଣିଷ ଜୀବନ ମୁଖ୍ୟତଃ ଅଭାବର ଏକ ସମାହାର। ଏବେ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ମଣିଷର ଅଭାବ ଅସୀମ ହେଲେ ହେଁ କୌଣସି ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ପ୍ରତ୍ୟେକ ମାନବୀୟ ଅଭାବର ଏକ ସୀମା ଅଛି। ତେଣୁ କୌଣସି ଏକ ମାନବୀୟ ଅଭାବକୁ ପୂରଣ ସହଜରେ କରାଯାଇପାରେ। କେହି ଜଣେ କ୍ଷୁଧାର୍ତ କିଛି ଖାଦ୍ୟ ଗ୍ରହଣ କଲା ପରେ ତାର କ୍ଷୁଧା ନିବାରଣ କରିପାରିବ। କେହି ଜଣେ ତୃଷାର୍ତ କିଛି ଜଳପାନ କରି ତାର ତୃଷା ମଧ୍ୟ ନିବାରଣ କରିପାରିବ। ଆମେ ଯେ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବାର ସମର୍ଥ, ତାର କାରଣ ହେଲା କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇଥାଏ। ଅଭାବର ଏହି ବୈଶିଷ୍ଟ୍ୟ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ମୂଳଭିତ୍ତି।
ଏବେ ତୃତୀୟ ବୈଶିଷ୍ଟ୍ୟ ହେଉଛି ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି। ଏହାର କାରଣ ହେଲା ଅଭାବ ଗୁଡ଼ିକ ଅସୀମ, କିନ୍ତୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ସୀମିତ। ତେଣୁ ବିଭିନ୍ନ ଦ୍ରବ୍ୟ ମଧ୍ୟରେ ମନୋନୟନ ଆବଶ୍ୟକତା ଦେଖାଦିଏ। ପ୍ରଥମେ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପୂରଣ କରାଯାଏ ଏବଂ ପରେ ଅଳ୍ପ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପୂରଣ କରାଯାଇପାରେ। ଏବେ ତାର ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ମନୁଷ୍ୟର ଅଭାବ ପରସ୍ପର ପରିପୂରକ। କେତେକ ଦ୍ରବ୍ୟ ଏକାଠି ଉପଭୋଗ କଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରାଯାଇପାରେ। ସୁତରାଂ ଚା ପିଇବାକୁ ଚାହିଁଲେ ଏକ ସଙ୍ଗରେ ଚିନି, କ୍ଷୀର ଓ ଚା ଗୁଣ୍ଡର ଆବଶ୍ୟକତା ଦେଖାଦିଏ। ଗାଡ଼ି ଚଳାଇବା ପାଇଁ ଚାହିଁଲେ ଏକ ସଙ୍ଗରେ ଗାଡ଼ି ଓ ପେଟ୍ରୋଲର ଆବଶ୍ୟକତା ଦେଖାଦିଏ। ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବ ସାହାଯ୍ୟ ନ ନେଇ ପୂରଣ ହୋଇପାରିବ ନାହିଁ, ତାକୁ ପରିପୂରକ ଅଭାବ କୁହାଯାଏ। ଆଉ ଥରେ ପଢ଼ି ରଖୁଛି, ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରିବ ନାହିଁ, ତାହାକୁ ପରିପୂରକ ଅଭାବ କୁହାଯାଏ। କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେକ ଅଭାବ ଉଭୟ ପରିପୂରକ ହେଲେ ମଧ୍ୟ ସେମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଉଦାହରଣ ସ୍ୱରୂପ, ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକ, ତେଣୁ ଏମାନେ ପରସ୍ପର ପରିପୂରକ। କିନ୍ତୁ ଯନ୍ତ୍ରପାତିର ବହୁଳ ବ୍ୟବହାର ହେଲେ ଶ୍ରମିକର ଚାହିଦା କମିଯାଏ, କାରଣ ଯନ୍ତ୍ରପାତି ଓ ଶ୍ରମିକ ଏକା ପ୍ରକାରର କାର୍ଯ୍ୟ କରନ୍ତି। ସୁତରାଂ ଏ ସମସ୍ତ ଦ୍ରବ୍ୟଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଏବେ ଆମେ ପଢ଼ିବା 6 ନମ୍ବର ବୈଶିଷ୍ଟ୍ୟ, ଅଭାବ ବାରମ୍ବାର ଅନୁଭୂତ ହୁଏ। ଅଭାବ ବାରମ୍ବାର ଅନୁଭୂତ ହୁଏ। କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ତାର ସେଇଠାରେ ପରିସମାପ୍ତି ଘଟେ ନାହିଁ। ପୁଣି କିଛି ସମୟ ପରେ ବା କିଛି ଦିନ ପରେ ଏହା ପୁଣି ଥରେ ଅନୁଭୂତ ହୋଇଥାଏ। ଉଦାହରଣ ସ୍ୱରୂପ, କ୍ଷୁଧା ନିବାରଣ ପାଇଁ ଆମେ ଦିନ 11 ଘଟିକାରେ କିଛି ଖାଦ୍ୟ ଗ୍ରହଣ କରିଥିଲେ ମଧ୍ୟ ରାତି 9 ଘଟିକାରେ ଆମକୁ ପୁଣି ଥରେ କ୍ଷୁଧା ଅନୁଭୂତ ହୁଏ ଓ କିଛି ଖାଦ୍ୟ ଆବଶ୍ୟକ ପଡ଼େ। ଆରାମପ୍ରଦ ଓ ଶୌଖିନ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଏପରି ଘଟିଥାଏ। ଏବେ 7 ନମ୍ବର ବୈଶିଷ୍ଟ୍ୟ ହେଉଛି ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ। କେତେକ ଅଭାବ ବିଭିନ୍ନ ପ୍ରକାରର ବିକଳ୍ପ ଦ୍ରବ୍ୟ ଦ୍ୱାରା ମଧ୍ୟ ପୂରଣ କରାଯାଇପାରିବ। ମାନବର କ୍ଷୁଧା ରୁଟି, ଭାତ ବା ଫଳ ଦ୍ୱାରା ମଧ୍ୟ ପୂରଣ କରାଯାଇପାରିବ। ସେମାନଙ୍କର ମାନବର ତୃଷା ପାଣି, ଲସି, ସରବତ ବା ମୃଦୁ ପାନୀୟ ଦ୍ୱାରା ମଧ୍ୟ ପୂରଣ କରାଯାଇପାରିବ। ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ସବୁ ଅଭାବ ସମାନ ଭାବେ ଅନୁଭୂତ ହୁଅନ୍ତି ନାହିଁ ବା ସବୁ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କେତେକ ଅଭାବ ତୀବ୍ର ଭାବେ ଅନୁଭୂତ ହେଉଥିବା ବେଳେ ଆଉ କେତେକର ତୀବ୍ରତା ଅପେକ୍ଷାକୃତ କମ୍ ଥାଏ। ପୁଣି ଆଉ କେତେକ ଅଭାବ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥାନ୍ତି। ସମ୍ବଳ ସୀମିତ ହୋଇଥିବାରୁ ଅଧିକ ଜରୁରୀ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରାଯାଏ, କମ୍ ଜରୁରୀ ଅଭାବ ଗୁଡ଼ିକ ସ୍ଥଗିତ ରଖାଯାଇପାରେ ଏବଂ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥିବା ଅଭାବ ଗୁଡ଼ିକୁ ବାତିଲ ମଧ୍ୟ କରାଯାଇପାରେ। ଜଣେ ଛାତ୍ର ସକାଶେ ପୁସ୍ତକ, କାଗଜ, କଲମ ଓ ଅନ୍ୟାନ୍ୟ ପାଠ ସାମଗ୍ରୀ ଅଧିକ ଜରୁରୀ ହେଉଥିବା ବେଳେ ଏହା ପ୍ରଥମେ ପୂରଣ କରାଯିବ। ଚଳଚ୍ଚିତ୍ର ଦେଖିବା ବା ଆନନ୍ଦ ପ୍ରମୋଦ କରିବା ସକାଶେ ବଣଭୋଜି କରିବା ଆଦୌ ଜରୁରୀ ହୋଇନଥାଏ। ଏବେ ଆମେ ପଢ଼ିବା 8 ନମ୍ବର ବୈଶିଷ୍ଟ୍ୟ, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ। ସବୁ ଲୋକଙ୍କର ଅଭାବ ସମାନ ହୋଇନଥାଏ। ଅଭାବ ବ୍ୟକ୍ତିବିଶେଷର ପରିବେଶ, ମନୋବୃତ୍ତି ଓ ସାମାଜିକ ସ୍ଥିତି ଉପରେ ନିର୍ଭର କରେ।
ଜଣେ ସାଧାସିଧା ପୋଷାକ ପରିଧାନ କରୁଥିବା ବେଳେ ଅନ୍ୟ ଜଣେ ମୂଲ୍ୟବାନ ପୋଷାକ ପିନ୍ଧିବାକୁ ଚାହିଁଥାଏ। ଜଣେ ଆମିଷ ଖାଦ୍ୟ ପସନ୍ଦ କରୁଥିବା ବେଳେ ଆଉ ଜଣେ ଶାକାହାରୀ ହୋଇପାରନ୍ତି। ସ୍ଥାନ ଭେଦରେ ମଧ୍ୟ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଗ୍ରୀଷ୍ମ ପ୍ରଧାନ ଦେଶରେ ହାଲକା ପୋଷାକ ଆବଶ୍ୟକ ହେଉଥିବା ବେଳେ ଶୀତ ପ୍ରଧାନ ଦେଶରେ ଗରମ ପୋଷାକର ଆବଶ୍ୟକତା ହୋଇଥାଏ। ପୁନଶ୍ଚ ସମଭେଦରେ ଅଭାବକୁ ମଧ୍ୟ ଭିନ୍ନ ଭିନ୍ନ କରାଯାଇଛି। ଶୀତଦିନେ ଚା, କଫି ପରି ଗରମ ପାନୀୟ ଆବଶ୍ୟକତା ହେଉଥିବା ବେଳେ ଗ୍ରୀଷ୍ମ ଦିନରେ ଥଣ୍ଡା ପାନୀୟ ଆବଶ୍ୟକତା ହୋଇଥାଏ। ତେଣୁ ସ୍ଥାନ, କାଳ, ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ ଦେଖିବାକୁ ମିଳେ। ଏବେ 10 ନମ୍ବର ବୈଶିଷ୍ଟ୍ୟ ହେଉଛି ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ଆଜିକାଲି ଟିଭି, ରେଡ଼ିଓ ଓ ଖବରକାଗଜ ମାଧ୍ୟମରେ ଆକର୍ଷଣୀୟ ବିଜ୍ଞାପନ ଓ ପ୍ରଚାର ଦ୍ୱାରା ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଏ। ଫଳରେ ଏହି ସମସ୍ତ ଦ୍ରବ୍ୟ ପାଇବା ପାଇଁ ଲୋକମାନଙ୍କର ଇଚ୍ଛା ପ୍ରକାଶ କରିଥାନ୍ତି। ଏବେ 11 ନମ୍ବର ବୈଶିଷ୍ଟ୍ୟ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବକୁ ନିୟମିତ ରୂପେ ପୂରଣ କରାଗଲେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ଚା, କଫି, ତମ୍ବାକୁ, ପାନ, ବିଡ଼ି, ସିଗାରେଟ ଆଦି ନିୟମିତ ବ୍ୟବହାର କଲେ ତାହା କାଳକ୍ରମେ ଅଭ୍ୟାସରେ ପରିଣତ ହୋଇଥାଏ। ମାନବୀୟ ଅଭାବର ଉପରୋକ୍ତ କେତେକ ବୈଶିଷ୍ଟ୍ୟ ମଧ୍ୟ ଉପଭୋଗ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଓ ସମସୀମାନ୍ତ ଉପଯୋଗିତା ସୂତ୍ରର ମୂଳଭିତ୍ତି ହୋଇଥାଏ। ଆଜି ପାଇଁ ଏତିକି। ଆମେ ନେକ୍ସଟ ପାର୍ଟରେ ମାନବୀୟ ଅଭାବର ଶ୍ରେଣୀ ବିଭାଗ ପଢ଼ିବା। ରହୁଛି, ନମସ୍କାର।